ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ଆଇଲା ଭୂତ ଲୋ। ବୋଲା, ଏ ଜଙ୍ଗଲ ଭିତରେ ଭୂତ କୁଆଡ଼େ ହେଲା ଲୋ? ନାଇଁ ତ, ଚମଡ଼ା ଏଟା, ପେଟ ଫେଟ ସବୁ ଅଛି। ଆଉ ମଣିଷଟା ବେ। ଭାଇ, ତ ମଣିଷ ଆଁ? ଜଙ୍ଗଲ କଣ କରୁଛ?
ଏଇଠି ବଇଛି, ଖରା ଦିନଟା ଆଉ।
ଓହୋ, ମାନେ ଜଙ୍ଗଲରେ ବସିବା ପାଇଁ ତମର ମାନେ ଏଇ ଜାଗା ମିଳିଲା।
ତମେ କୁଆଡେ ଯିବ କି?
ନାଇଁ, କୁଆଡ଼େ ଯିବି କଣ, ଏଇଟା ଭାଇ ଡୁମଡୁମାର ସରକନ୍ତରା ତ?
ହଁ।
ଠିକ ଜାଗାରେ ପହଞ୍ଚି। ନାଇଁ, କଥା କଣ କି ଭାଇ, ଏଠି ମାମା ଭାଉଜ ମତେ ଡକେଇଲେ, ଫୋନ କରି ଡକେଇଲେ, ଗୋଟେ ଲୋକେସନ ପଠେଇଲେ। ମୁଁ ତ ଲୋକେସନ ଦେଖି ଦେଖି ଆସୁ ଆସୁ ଜଙ୍ଗଲ ପଡ଼ିଗଲା। ଆଉ ତାହେଲେ ଠିକ ଜାଗାରେ ଅଛି ନା କି? ଆରେ, ସେ ମାମା ଭାଉଜଙ୍କ ଘରଟା କୋଉଠି? ମାମା ଭାଉଜ, ପ୍ରତିମା ମାଉସୀ।
ଏମିତି ସିଧା ଯିବେ, ଏଇପଟେ ଆଗରେ।
ଏଇପଟେ ସିଧା?
ହଁ।
ଓ, ଏଇଟା ବୋଧେ ତାଙ୍କ ବାରି?
ହଁ।
ଆହା, ତାହେଲେ ଠିକ ଅଛି। ଆଉ ଭାଇ, ତମେ ଶୁଅ ଶୁଅ ଶୁଅ। ଖରା ଦିନିଆ ଆଉ ସୁଲସୁଲା ପବନ ବହୁତ, ତମେ ଶୋଇବ ଆଉ କଣ। ଆଇଲି ଭାଇ।
ହଁ।
ହଁ। ବାବାରେ, ଭୟଙ୍କର ଜଙ୍ଗଲ। ଆପଣମାନେ ଭାବୁଥିବେ ମୁଁ ବୋଧେ କୋଉ ଜଙ୍ଗଲ ଏରିଆକୁ ପଳେଇ ଆଇଛି। ହଁ, ସେଠି ଆଜ୍ଞା ସତ କଥା, ପୁରା ଜଙ୍ଗଲ ଏରିଆକୁ ଆଇଛି। ଆଉ ଆଜ୍ଞା ଜଙ୍ଗଲ ଯେ, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର ଜଙ୍ଗଲ। ଆପଣ ଯୋଉ ଜଙ୍ଗଲ ଭାବୁଛନ୍ତି, ଏଇଟା ସେଇ ଜଙ୍ଗଲ ନୁହଁ ଆଜ୍ଞା। କହିବି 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 ଆଜ୍ଞା। ନମସ୍କାର, ଓଟିଭିର ଟେଷ୍ଟ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭକ୍ତି। ଆମ ଦେଶୀ ଖାଇବା ଆପଣ ପେଟକୁ ଦେବ ଶାନ୍ତି, ଦେହକୁ ଦେବ ଶକ୍ତି। ଆଜ୍ଞା, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଡୁମଡୁମା ନିକଟବର୍ତ୍ତୀ ସରକନ୍ତାରରେ। ଆଜ୍ଞା ହଁ, ଏଇଟା ସରକନ୍ତାର, ତା ଭିତରେ ଏଭଳିଆ ଗୋଟେ ଜଙ୍ଗଲ ଅଛି ଆଜ୍ଞା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଭାରି ଭଲ ଲାଗୁଛି। ଯାଉ ଏତେ ମାନେ ଭୁବନେଶ୍ୱର କୋଉଠି ଆଜ୍ଞା ଜାଗା ମାନେ ନାହିଁ, ସବୁ ଜାଗାରେ ଘର କରିସାରିଲେ, କିନ୍ତୁ ଏଇ ଗୋଟେ ଜାଗା ଦେଖିଲି ପୁରା ଜଙ୍ଗଲରେ ପରିପୂର୍ଣ୍ଣ। ବହୁତ ଖୁସି ଲାଗୁଛି। ଏଠି ଜଣେ ଭାଉଜ ଅଛନ୍ତି, ମାମା ଭାଉଜ, ଆଉ ତାଙ୍କର ମାନେ ନିଜ ବୋଉ ପ୍ରତିମା ମାଉସୀ କ'ଣଟେ ଦେଶୀ ରାନ୍ଧଣା ରାନ୍ଧିକିରି ମୋତେ ଖୁଆଇବେ ବୋଲି ଡକେଇଛନ୍ତି। କ'ଣ କହିଲେ? ନାଇଁ, ଦେଶୀ ରାନ୍ଧଣାଟା କ'ଣ ସେଇଟା ତ ମୁଁ ଜାଣିନି, ତାଙ୍କରି ପାଖକୁ ଗଲେ ଜଣାପଡ଼ିବ। ସେ ସାଧା କି ଆଇଁଷ କି ଖାଲି ପାଣି କରି ମୋତେ ମାନେ ଗରମ ପାଣିଟା କରି ପିଆଇବେ, ଖାଲି ଚା କରିକିରି ପିଆଇ ଦେଇ ଛାଡ଼ିଦେବେ ଆଜ୍ଞା, ସେଇଟା ତ ମୁଁ ଜାଣିନି। ତେବେ ଆପଣଙ୍କ ଯୋଉଟା ଇଚ୍ଛା ହେଉଛି ଆଇଟମଟା ନାଁ କ'ଣ, ମୋର ବି ସେଇଟା ଇଚ୍ଛା ହେଉଛି ଆଇଟମଟା ନାଁ କ'ଣ ଶୁଣିବା ପାଇଁ। କିନ୍ତୁ ତେବେ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ଆଉ କ'ଣ। ଆସନ୍ତୁ। ଅଛନ୍ତି କି ଘରେ? କିଏ ଅଛନ୍ତି କି ଆଜ୍ଞା?
କିଏ ଡାକୁଥିଲେ କି? କିଏ ଡାକୁଥିଲେ? ଆରେ, ଭକ୍ତି ବାବୁ କି?
ଆଜ୍ଞା, ଭାଉଜ ନମସ୍କାର।
ହଁ, ନମସ୍କାର।
ଆପଣ ତ ମାମା ଭାଉଜଟା ଆଉ।
ହଁ।
ଆଚ୍ଛା, ନାଇଁ, ବିଶ୍ୱାସ କରି ଯୋଉ ଲୋକେସନ ପଠେଇଲେ, ମୁଁ ପୁରା ଜଙ୍ଗଲ ମଧ୍ୟ ଦେଇ ଗତି କରି ଆଇଲି, ଏତେ ରୋଡ ଥାଉ ଥାଉ। ଛାଡ଼ ଛାଡ଼ ଛାଡ଼। ଆଚ୍ଛା, ବହୁତ କଷ୍ଟ କରି ଆଇଛି। ଯାହା ହଉ ଭାଉଜ, ଆପଣ ଆଜି ଭଲ ସୁନ୍ଦର ଦେଖାଯାଉଛନ୍ତି।
Thank you, thank you.
ଆଚ୍ଛା, ପ୍ରତିମା ମାଉସୀ କୁଆଡ଼େ ଗଲେ କି? ପ୍ରତିମା ମାଉସୀ?
ହଁ, ଅଛନ୍ତି ଅଛନ୍ତି।
ଅଛନ୍ତି? କୋଉଠି ଲୁଚେଇ ରଖିଛନ୍ତି ନା କଣ?
ଆସ ଆସ ବୁଆ।
ମାଉସୀ, କଣ ଶୋଇଥିଲେ ବୋଧେ, ଆଉ ଡାକି ଦେଇକି ସାଙ୍ଗେ ସାଙ୍ଗେ ଶୋଇପଡୁଛ। ଆସନ୍ତୁ ଆସନ୍ତୁ। ମାଉସୀ ନମସ୍କାର।
ହଁ ବାବା।
ଆଉ ଚିହ୍ନି ପାଇଲେ ତ ଆଉ?
ହଁ, ଭକ୍ତି।
ଆଜ୍ଞା। ଆଚ୍ଛା, ଆଜି କଣ ଭାଉଜ ଆପଣ ରାନ୍ଧିବେ?
ଆଜି ମୋର ଆଇଟମ ର ନାଁ ହେଲା ଚାଙ୍ଗା ଚୁନା ମାଛ।
ଚାଙ୍ଗା ଚୁନା ମାଛ?
ହଁ।
ଆରେ, ଚୁନା ମାଛ ତ ଭଜା ଜାଣିଛେ, ଚୁନା ମାଛ ମାନେ ତରକାରୀ ଜାଣିଛେ।
ଇଏ ଗୋଟେ ଏମିତି ଆଇଟମ ଟା ଖାଇବ ଯେ ସବୁଦିନ ମନେ ରଖିବ।
ହଁ, ପୁରା ଚାଙ୍ଗା ହେଇଯିବେ ଆଉ କଣ।
ପୁରା ଫ୍ରେଶ ଭିତରୁ ଫିଲ୍ କରିବ।
ବାহ, ବଢିଆ, ଚାଙ୍ଗା ଚୁନା ମାଛ। ଆଚ୍ଛା ମାଉସୀ, ଆପଣଙ୍କର କଣ?
ଆଜି ମୁଁ ଗୋଟେ ଦେଶୀ ଆଇଟମ କରିବି ଆଉ।
କଣ ବା?
ବାଇଗଣ ମସଲା ଆଉ।
ବାଇଗଣ ମସଲା?
ହଁ, ବାଇଗଣ ମସଲା ଗୋଟେ କରିବି, ଖାଇବ ଆଉ।
ଆଚ୍ଛା, ବଢିଆ ହେଲା, ଗୋଟେ ଦେଶୀ ରାନ୍ଧଣା। ତେବେ ବାଇଗଣଟା ଯେହେତୁ ମୋର ଫେଭରାଇଟ୍, ସେଟା ଟିକେ ଲାଷ୍ଟକୁ ଖାଇକି ଘରକୁ ଯିବା। ଆଗ ଟିକେ ଚୁନା ମାଛ, କଣ ଚାଙ୍ଗା ଚୁନା ମାଛ ଖାଇବା ନା କଣ କହୁଛନ୍ତି? ନା, ଆପଣଙ୍କର ବାଇଗଣ ମସଲା।
ହଁ, ବଢିଆ ହେଲା। ତାହେଲେ ଠିକ ଅଛି, ଆମେ ଟିକେ ଚାଙ୍ଗା ଚୁନା ମାଛ ଖାଇବା ନା କଣ କହୁଛନ୍ତି? ତେବେ ଆଉ ଡେରି କରିବାନି, ଆସନ୍ତୁ ଦେଖିବା, ଶିଖିବା, ଚାଖିବା, କହିବା କେମିତି କଣ ଲାଗୁଛି ଚାଙ୍ଗା ଚୁନା ମାଛ, ନା କଣ କହୁଛି ମ୍ୟାଡ଼ାମ?
ହଁ।
ଆସନ୍ତୁ। ଆଚ୍ଛା, କଣ ପାଇଁ ତା ନା ଚାଙ୍ଗା ଦିଆହେଇଛି ଆମେ ତ ପରେ ଜାଣିବା। ଆଚ୍ଛା ଭାଉଜ, ଆମେ ବର୍ତ୍ତମାନ କଣ କରିବା?
ଆମେ ଗ୍ୟାସ୍ ଅନ୍ କରିବା ଫାଷ୍ଟ।
ଗ୍ୟାସଟା ଅନ୍ କରିବା।
ଆମେ ତେଲକୁ ଦବା।
ତେଲ ପକେଇବା, ବାସ୍।
ଏଇ ମାଛ ସାଙ୍ଗରେ ସବୁ ଜିନିଷ ପକେଇକି ଆମେ ମିକ୍ସ କରିଦବା।
ତଥାପି କଣ କଣ ସବୁ ପକେଇବା? ଅଣ୍ଡା ପକେଇବା। ଆଚ୍ଛା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଟା କଣ?
ଧନିଆ ପାଉଡର, ଜିରା ପାଉଡର, କରି ମସଲା, ବେସନ ଟିକେ, କଟା ପିଆଜ ରଖୁଛି,
ଧନିଆ ପାଉଡର, ଲୁଣ,
ଲୁଣ, ଆଳୁଟା ବାଇଣ୍ଡିଙ୍ଗ କରି ରଖିବା ପାଇଁ ଟିକେ ବାନ୍ଧିକି ରଖିବା।
ଆଳୁ ବି ପଇଲା, କ୍ୟାପ୍ସିକମ୍, ହଁ,
ଇଏ ହେଲା କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲାୱାର। ବର୍ତ୍ତମାନ ତ ସବୁ ପଡ଼ିଗଲା, ତା ଦେହରେ ସେଟା କ'ଣ ହବ?
ବର୍ତ୍ତମାନ ୟାକୁ ସବୁ ଭଲ ଭାବରେ ଗୋଳା ହେଇକିରି ତାକୁ ଆମେ ହାଫ୍ ଡିପ୍ ଫ୍ରାଏ କରିବା।
ତାହେଲେ ଗୋଳିବା ଯଦି ଭଲ ଭାବେ, ତାହେଲେ ଏଇଟା ଦରକାର। ଆଉ କ'ଣ ନିଅନ୍ତୁ। ଅଣ୍ଡା ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, ଧନିଆ ପାଉଡର ପଡ଼ିଲା, ଆଉ କ'ଣ ପଡ଼ିଲା?
ଜିରା ପାଉଡର, ଧନିଆ ପାଉଡର, କଟା ପିଆଜ, କଟା କଞ୍ଚା ଲଙ୍କା,
ଜିରା ପାଉଡର, ବେସନ ପଡ଼ିଗଲା, କର୍ଣ୍ଣଫ୍ଲାୱାର ପଡ଼ିଗଲା, ଆଳୁ ବି ମଧ୍ୟ ପଡ଼ିଗଲା, ତା ଦେହରେ କୋବି ପତ୍ର ମଧ୍ୟ ପଡ଼ିଗଲା।
କିଛି ବନ୍ଧାକୋବି,
ଆଚ୍ଛା, ଆଉ କ୍ୟାପ୍ସିକମ୍ ପଡ଼ିବ କି ନା ସେତିକି?
କ୍ୟାପ୍ସିକମଟା।
ସେତିକି ହେଇଯିବ। ଆଚ୍ଛା,
ବର୍ତ୍ତମାନ ଏହାକୁ ଆମେ ଛାଣିବା।
ଛାଣିବା। ଆଚ୍ଛା,
ଟିକେ ତାକୁ ଓଲଟେଇ ଦେବା।
କୋଉ ଯାଏ ଗଲାଣି?
ହେଇଗଲା ଏଇଟା।
ହେଇଗଲାଣି। ବର୍ତ୍ତମାନ ଚାଙ୍ଗା ଚୁନା ମାଛ ମାନେ ପୁରା ଚାଙ୍ଗା ହେଇକିରି ତାକୁ ଭାଉଜ ପୁରା ଭାଜୁଛନ୍ତି। ସେ ପୁରା ଚାଙ୍ଗା ହେଇକିରି ଅନେଇକିରି ରହିଛନ୍ତି, କେତେବେଳେ ମୁଁ ତାକୁ ଖାଇବି। ଦେଖାଯାଉ। ବର୍ତ୍ତମାନ ଆମର ମାଛ ପୁରା ଭଜା ହେଇକି ଥୁଆ ହେଇଯାଇଛି। ତାପରେ କ'ଣ ହବ ମୁଁ ଜାଣିନି, ଭାଉଜ ଜାଣିଛନ୍ତି। ଭାଉଜ, ତାପରେ କ'ଣ କରିବା?
ଟିକେ କଟା ପିଆଜ ଦେବା, ତାପରେ ଦେବା ଟିକେ କଞ୍ଚା ଲଙ୍କା କଟା,
କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଯାଇଥିବା କୋବି, ତାପରେ
ତାପରେ ଦେବା ଟିକେ କ୍ୟାପ୍ସିକମ୍,
ପୁଣି ସେଇ କ୍ୟାପ୍ସିକମ୍, ତାପରେ କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ପକେଇବା ନା ଆଉ ପଡ଼ିବନି?
ତାପରେ ଟିକେ ଲୁଣ,
ଆବଶ୍ୟକ ମୁତାବକ ଲୁଣ, ତାପରେ ହଳଦୀ, ଆଉ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ଦରକାର ନାହିଁ।
ଜଷ୍ଟ ଟିକେ ହଳଦୀ। କ'ଣ ସେଇଟା ଆମେ ଗ୍ରେଭିରେ ଗୋଳେଇକି ଦେବା।
ହଁ,
ଟିକେ ଭଜା ହବ ଜଷ୍ଟ।
ଯେହେତୁ କ୍ୟାପ୍ସିକମ୍ ମିଶିଲା ଆଉ ବନ୍ଧାକୋବି ମିଶିଲା, ଗ୍ରୀନ୍ ପରିବା ମିଶିଲା, ଆଉ କଞ୍ଚା ଲଙ୍କା ବି ମିଶିଲା, ସେଥିପାଇଁ ଚାଙ୍ଗା ଚାଙ୍ଗା ଚୁନା ମାଛ ତାକୁ କୁହାଗଲା ନା କ'ଣ? ଏଇଥିପାଇଁ ତ।
ଆଜ୍ଞା।
ହଁ, ବର୍ତ୍ତମାନ ଏଇଟା କ'ଣ ହେଲା ଆମର?
ଆମର ଗ୍ରେଭି ତିଆରି ହେବ।
ଗ୍ରେଭି ତିଆରି ହେବ। ଆମର ପାଖରେ ଥିବା ଟମାଟୋ ସସ୍ ଆଉ ଆମର ଚିଲି ସସ୍, ତା ଦେହରେ ଲୁଣ ପଇଲା, ପଡ଼ିକିରି ଗୋଟେ ପୁଣି କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲୋର ଟିକେ ଦିଆହବ,
ଆଚ୍ଛା,
ଟିକେ ପାଣି ଟିକେ,
ଆଉ କ'ଣ ପଡ଼ିବ? ପାଣି।
ଆଉ ଟିକେ, ଆଉ ଟିକେ। ବର୍ତ୍ତମାନ ଏଇ ପରିବା ଆମର ଭଜା ଭାଜି ହେଇଗଲାଣି।
ଭାଜି ହେଇଗଲାଣି,
ଆମେ ବର୍ତ୍ତମାନ ଏଇ ଗ୍ରେଭିଟାକୁ ଏଠି ଦେଇଦେବା।
ବାସ୍। ଆଜ୍ଞା, ବର୍ତ୍ତମାନ ଆମେ ଚାଙ୍ଗା ଚୁନା ମାଛ ପାଇଁ ଯୋଉ ତା ଗ୍ରେଭିଟା ପ୍ରସ୍ତୁତ କରୁଛୁ। ଆଜ୍ଞା, ଚୁନା ମାଛ ପୁରା ହେଇକିରି ପୁରା ରେଡି ହେଇ ଅଛି।
ଆମର ଏଠି ଗ୍ରେଭି ରେଡ଼ି ହେଇଗଲାଣି।
ସିଏ ପର୍ଯ୍ୟନ୍ତ ଚାଙ୍ଗା ହେଇନି। ଚାଙ୍ଗା ହେବା ପାଇଁ ଗ୍ରେଭି ତାର ରେଡି ହେଇକି ରହିଲାଣି। ଆଚ୍ଛା, କୋଉ ଯାଏ ଗଲାଣି ତଥାପି?
ହଁ, ଆମର ଗ୍ରେଭି ରେଡ଼ି ହେଇଗଲା। ବର୍ତ୍ତମାନ ଆମର ମାଛଟା ସେଠି ପକେଇଦେବା।
ଚୁନା ମାଛଟା ପଡ଼ିବ। ବର୍ତ୍ତମାନ କମ୍ପ୍ଲିଟ ହେଇଯିବ ଚାଙ୍ଗା ଚୁନା ମାଛ। ତାକୁ ଖାଇସାରିଲା ପରେ ମୁଁ ଚାଙ୍ଗା ହେଇଯିବି ଆଉ କଣ। ବାସ୍। ଆଚ୍ଛା ଭାଉଜ, କୋଉ ଯାଏ ଗଲାଣି? ମତେ ଏଡ଼େ ଭୋକ ଲାଗିଲାଣି।
ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଚାଖିକି ଭକ୍ତି କୁହନ୍ତୁ କେମିତି କ'ଣ ହେଇଛି।
ଦିଅନ୍ତୁ, ଆପଣ ଦେଲା ପରେ ମୁଁ ଚାଖିବି, ତାପରେ କହିବି କେମିତି ଲାଗୁଛି ଚାଙ୍ଗା ଚୁନା ମାଛ। ବାহ, ଦେଖାଯାଉଛି ବହୁତ ବଢିଆ। ଥାଉ, ସେତିକି ଥାଉ। ମାନେ ମୁଁ ଆକୁ ଖାଇସାରିଲା ପରେ ଏତେ ଚାଙ୍ଗା ହେଇଯିବ, ଘରକୁ ଆଉ ଯାଇପାରିବିନି। ନା, ଚାମଚ ଦରକାର ନାହିଁ, ମୁଁ ହାତେ ଖାଇବି। ଆମେ ଓଡ଼ିଆ ପିଲା, ଭାରି ସ୍ୱାଭିମାନୀ।
ଆଚ୍ଛା ହଉ, ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି।
ଆଜ୍ଞା ଦେଖନ୍ତୁ, ମାମା ଭାଉଜ ମୋତେ ପ୍ରସ୍ତୁତ କରିକିରି ଦେଇ ଦେଇଛନ୍ତି ଚାଙ୍ଗା ଚୁନା ମାଛ। ଆପଣମାନଙ୍କୁ ଦେଖେଇଲେ ସିଏ, ତାପରେ ଖାଇକିରି କହୁଛି କେମିତି କ'ଣ ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ପୁରା ଦେଶିଆ ଦେଶିଆ ଲାଗୁଛି। ମସଲା ମସଲି ତ ଦେଖିଲେ ତ ବହୁତ କମ୍।
ଚାଙ୍ଗା ଚୁନା ମାଛ। ପ୍ରଥମେ ଚୁଲିରେ କଡ଼େଇ ବସେଇ ରିଫାଇନ୍ ତେଲ ଗରମ କରନ୍ତୁ। ଏବେ ଲୁଣ ହଳଦୀ ଗୋଳା ହୋଇଥିବା ଚୁନା ମାଛରେ କଞ୍ଚା ଅଣ୍ଡା ଫଟାଇ ଗୋଳେଇ ଦିଅନ୍ତୁ ଓ ତା ସହିତ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ମସଲା ଗୁଣ୍ଡ, ବେସନ, କଟା ପିଆଜ, ଆବଶ୍ୟକ ଅନୁସାରେ ଲୁଣ, ସିଝା ଆଳୁ, କ୍ୟାପ୍ସିକମ୍, କର୍ଣ୍ଣଫ୍ଲାୱାର ଓ ବନ୍ଧାକୋବି ପତ୍ର ଦେଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାପରେ ଗରମ ତେଲରେ ଗୋଳା ହୋଇଥିବା ଚୁନା ମାଛକୁ ପକୋଡ଼ି ଭଳି ଛାଣି ଗୋଟେ ପାତ୍ରକୁ ବାହାର କରିଦିଅନ୍ତୁ। ଏବେ କଡ଼େଇରେ ଥିବା ଗରମ ତେଲରେ କଟା ପିଆଜ, କିଛି କଞ୍ଚା ଲଙ୍କା, କଟା ହୋଇଥିବା କ୍ୟାପ୍ସିକମ୍, ଲୁଣ ଓ ହଳଦୀ ପକାଇ କିଛି ସମୟ ଭାଜନ୍ତୁ। ତାପରେ ଟମାଟୋ ସସ୍, ଚିଲି ସସ୍, ଲୁଣ, କର୍ଣ୍ଣଫ୍ଲାୱାର ଓ ପାଣି ଦେଇ ଗୋଟେ ଗ୍ରେଭି ପ୍ରସ୍ତୁତ କରି ଭଜାରେ ଗୋଳେଇ ଦିଅନ୍ତୁ। ଭଜା ଭଲରେ ସିଝିଗଲା ପରେ ସେଥିରେ ପ୍ରସ୍ତୁତ ହୋଇଥିବା ଚୁନା ମାଛ ପକୋଡ଼ିକୁ ପକାଇ ଭଲରେ ଘାଣ୍ଟି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଚାଙ୍ଗା ଚୁନା ମାଛ।
ଇଏ ତ ଗଲା ଗୋଟେ ଚୁନା ମାଛ ଉପରେ ଗୋଟେ ଆଇଟମ୍, ଚାଙ୍ଗା ଚୁନା ମାଛ। ଏ ଚୁନା ମାଛ ଖାଇକିରି ଆଜ୍ଞା ପୁରା ଚାଙ୍ଗା ହେଇଗଲେଣି। ଆଉ ଟିକେ ଚାଙ୍ଗା ହେବା ପାଇଁ ଆଉ ଗୋଟେ ଆଇଟମ୍ ଗୋଟେ ଖାଇବା ପାଇଁ ପଡ଼ିବ, ନହେଲେ ମୁଁ ଛାଡ଼ିବିନି। ଆଇଛି ମାନେ ଗୋଟାଏ ଗୁଳିରେ ଡବଲ ଶିକାର କରିକି ଯିବି। କ'ଣ କହିଲେ? ଶିକାର ମୁଁ କରିବି ନାଇଁ, ଶିକାର ମାନେ ଖାଇବା ଶିକାରଟା କରିବି। ହଁ, ବାଇଗଣ ମସଲା ପ୍ରସ୍ତୁତ କରିକିରି ମୋତେ ଖୁଆଇବେ ଆମର ପ୍ରତିମା ମାଉସୀ। ହଁ, ସେ ତ ପୁରା ରେଡି ହେଇକିରି ଅଛନ୍ତି। ଆଉ କ'ଣ କହିଲେ ଏବେ? ନାଇଁ ଆଜ୍ଞା, ଟିକେ ହାତ ଫାତ ଧୁଆଧୁଇ କରିକିରି ଆସେ, ତାପରେ ତ ଖାଇବା। ଆଉ କ'ଣ ନା କ'ଣ କହୁଛନ୍ତି?
Taste of Odisha, Taste of Odisha, Taste of Odisha.
ସ୍ୱାଗତ କରୁଛି ବାଇଗଣ ମସଲାକୁ। ଆଚ୍ଛା ମାଉସୀ, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଡ଼େଇରେ ପାଣି ଦେବା। ତାପରେ ବାଇଗଣକୁ ପକେଇକି ଟିକେ ଲୁଣ ହଳଦୀ ପକେଇ ଢାଙ୍କୁଣୀ ଦେଇ ଘୋଡ଼େଇବା।
ଠିକ ଅଛି, ବର୍ତ୍ତମାନ କଡ଼େଇ କାଟି ଦିଅନ୍ତୁ, ଚୁଲା ଲଗେଇ ଦିଅନ୍ତୁ। ଆଉ ଆଚ୍ଛା, ବାଇଗଣ ପେଟ ଫୋଡ଼ା ହବ ନା କ'ଣ?
ହଁ।
ଆଚ୍ଛା, ବାଇଗଣ ପେଟଟା ଫାଡ଼ିଦେବା ତାହେଲେ।
ପାଣି ଟିକେ ଦିଅନ୍ତୁ।
ପାଣି ଦେଖିଲ, ଏଇଭଳିଆ ଫୋଡ଼ା ହବ ତ ଦେଖିଲ?
ହଁ, ସେତିକି, ହଁ।
ଏଇ ବାଇଗଣ ପେଟ ଫୋଡ଼ା।
ବାସ୍ ସେତିକି, ସେତିକି।
ଆଜି ବାଇଗଣର ଅପରେସନ ହଉଛି। ଆଉ ସବୁ ଯାକ ଫାଟିଦେବା ନା କ'ଣ? ଦେଖିଲ, ହେଲା ତ?
ହଁ।
ଆଚ୍ଛା, ବାଇଗଣ ବର୍ତ୍ତମାନ ପେଟ ଫୋଡ଼ା ଦାୟିତ୍ୱ ମୋର ରହୁଛି। ଯେହେତୁ ମୁଁ ଗୋଟେ ଡାକ୍ତର, ବାଇଗଣ ଉପରେ ଗବେଷଣା କରୁଥିଲି, ସେଥିପାଇଁ ମାଉସୀ ଗୋଟେ ଦାୟିତ୍ୱ ଦେଇଛନ୍ତି ବାଇଗଣ ପେଟ ଫୋଡ଼ା। ତା ଦେହରେ ପେଟ ଫୋଡ଼ା ହେଇଗଲା ଟୋଟାଲି।
ପାଣି ଦେଲି, ଆବଶ୍ୟକ ମୁତାବକ ଲୁଣ ଦେଲି, ତାପରେ
ଆବଶ୍ୟକ ମୁତାବକ ହଳଦୀ ଦେଲି, ବାସ୍, ମୁଁ ଆବଶ୍ୟକ ମୁତାବକ କାଟିଦେଲି।
ହଳଦୀ ଗୁଣ୍ଡ ଟିକେ ପକେଇଲି। ଦିଅନ୍ତୁ, ପାଣିଟା ତାତିଗଲେ ଟିକେ ପକେଇଦେବା ବାଇଗଣ, ଘୋଡ଼େଇ ଦେବା।
ବାଇଗଣ ସିଝା ହବ ନା କ'ଣ?
ହଁ।
ଆଚ୍ଛା,
ପାଣିଟା ଟିକେ ତାତିଯାଉ। ହଁ, ପାଣି ତାତିଲାଣି, ବାଇଗଣ ପକେଇବା।
ପକେଇଦେବା।
ଘୋଡ଼େଇବା ପାଇଁ।
ଘୋଡ଼େଇବା ପାଇଁ ଏଇଟା ଘୋଡ଼େଇଦେବା।
ତାପରେ
ବାସ୍, ଆମର ବାଇଗଣ ପଡ଼ିଯାଇଛି। ବର୍ତ୍ତମାନ ଏଇଟା ଆମେ ଘୋଡ଼େଇଦେବା। ବାସ୍, ତାର ହଉ। ଆଉ
ବାହାର କରିବା।
ଆଚ୍ଛା ମାଉସୀ, କୋଉ ଯାଏ ଗଲାଣି ବାଇଗଣ?
ହଁ, ବାଇଗଣ ହେଲାଣି, ବାହାର କରିଦେବା।
କ'ଣ ତମେ ମେଜିକ୍ ଜାଣିଛ ନା କ'ଣ? ନ ଦେଖି ହେଇଗଲାଣି? ନାଇଁ, ସତରେ ହେଇଗଲାଣି। ତମ ମାପ ତମ ତାହେଲେ ଅଛି ନା? ପାଣିଟା ବୋଧେ ସେ ମାପରେ ଦେଇଥିଲ। କ'ଣ ଅଛି ଏଇ ବା ଆଇଲା। ଆଉ କ'ଣ, ରୋଷେଇ କରି କରି ହାତ ମୋର ପୁରା ଟାଣ ହେଇଗଲାଣି।
ହଁ, ବାହାର କରିବା।
ଆଚ୍ଛା, ବାଇଗଣ ଆମର ପୁରା ହେଇଗଲାଣି। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ବାଇଗଣ ଆମର ପୁରା ସିଝିକିରି ପୁରା ତା ଅବସ୍ଥା ପୁରା ଢିଲା ହେଇଯାଇଛି ପୁରା। ତାପରେ କ'ଣ ହବ?
ତାପରେ ଆକୁ ଛୁଙ୍କ କରିବା।
ତାପରେ କ'ଣ ହବ ଆମର?
ତାପରେ ତେଲ ପକେଇବା କଡ଼େଇ।
ତେଲ ପକେଇ ନା ଆଡ଼େ କ'ଣ କରିବା?
ହୁଁ, ଏଇଟା ତେଲ ପକେଇବା, ଇଏ ଥଣ୍ଡା ହେଲାଠୁ ଛୁଙ୍କ କରିସାରି ସିନା ପକେଇବା।
ଓ ଆଚ୍ଛା ଆଚ୍ଛା, ଏଇଟା ତାହେଲେ ପୁରା ଇଞ୍ଜିନିୟରିଂ କାମଟା। ମତେ ଲାଗୁଛି ଯେମିତି ଲାବୋରେଟୋରୀ ପଳେଇ ଆଇଛି।
ପିଆଜ ପକେଇବା।
ହଁ, ପିଆଜ ପକେଇଦବା।
ପିଆଜ ହେଇଗଲା। ନାଇଁ।
ହେଇଗଲା?
ନାଇଁ, ପୋଡ଼ିନି, ପିଆଜ ହେଇଗଲା।
ରସୁଣ ଅଦା ଛେଚା ପଡ଼ିଲା।
ଅଦା ରସୁଣ ଛେଚା।
ତାପରେ କଞ୍ଚା ଲଙ୍କା ପକେଇବା।
କଞ୍ଚା ଲଙ୍କା, କଟା ଯାଇଥିବା କଞ୍ଚା ଲଙ୍କା। ତାପରେ?
ତାପରେ ଟମାଟୋକୁ ପକେଇଦେବା।
ଟମାଟୋ ପକେଇବା। ତାପରେ?
ଟିକେ ଘାଣ୍ଟିଦେବା।
ଘାଣ୍ଟିଦେବା ଟିକେ ଆଉ।
ତାପରେ ଟିକେ ଲୁଣ ପକେଇବା।
ଟିକେ ଲୁଣ ପକେଇବା।
ଟିକେ ପକେଇବା, ବେଶୀ ନାହିଁ। ଏଥିରେ ପଡ଼ିଛି ଯେହେତୁ, ଏଥିରେ ଟିକେ ପକେଇବା, ଲୁଣିଆ ହେଇଯିବ।
ତାପରେ?
ହଳଦୀ ଗୁଣ୍ଡ ଟିକେ।
ହଳଦୀ ଗୁଣ୍ଡ।
ମସଲା ପତ୍ର ପକେଇବା।
ମସଲା ପତ୍ର। ଯା ମାଉସୀ ଗୋଟେ କୋଉଠୁ ମସଲା ପତ୍ର କଲେକ୍ସନ କରି ଆଣିଛନ୍ତି। ଫାର୍ଷ୍ଟ ଟାଇମ୍ ଏତେ ଦିନ ହେଲାଣି ଆମେ ମାନେ ରୋଷେଇ କାର୍ଯ୍ୟକ୍ରମ କଲୁଣୁ, ମସଲା ପତ୍ର କୋଉଠି ଦେଖିନଥିଲୁ।
ଆମ ଗାଁରୁ। ନାଇଁ, କାହାର ନଥିବ।
ତେଜପତ୍ର ଦେଖିଥିଲୁ, ଧନିଆ ପତ୍ର, ଭୃଷଙ୍ଗ ପତ୍ର ଦେଖିଛୁ, ଆଉ କିନ୍ତୁ ଏଇଟା ମସଲା ପତ୍ର ଗୋଟେ କଣ ନା ସତରେ ମସଲା ନା?
ହଁ, ମସଲା ପତ୍ର।
ଘାସକୁ ଗୋଟେ କୋଉ ମସଲା ଗୋଳେଇକି ଆଣିଛ?
ନାଇଁ। ନାଇଁ। ନାଇଁ, ଇଏ ମସଲା ପତ୍ର, ଇଏ ମାନେ ନିରାମିଷରେ ଇଏ ଯାଏ।
ଓ, ନିରାମିଷରେ ଯାଏ, ପିଆଜ ରସୁଣ ଯାଏ?
ନା।
କିନ୍ତୁ ବାସ୍ନା ହଉଛି ପିଆଜ ରସୁଣ ଭଳିଆ। ତାପରେ କଣ କରିବା?
ତାପରେ ମସଲା ପକେଇବା, ଏଇ ଯୋଉ ମସଲା ସବୁ।
କୋଉ ମସଲା ପଡ଼ିବ?
ପାଉଡର, କରି ପାଉଡର।
କରି ପାଉଡର ପକେଇବା। ତାପରେ?
ତାପରେ ଜିରା ପାଉଡର ଟିକେ।
ଜିରା ପାଉଡର। ତାପରେ?
ଟିକେ ଧନିଆ ପାଉଡର।
ଧନିଆ ପାଉଡର। ଆଚ୍ଛା, ଏଇ ବାଇଗଣ କଣ ଗୋଟା ହବ ନା କଣ?
ହୁଁ, ଗୋଟା ହବ।
ଗୋଟା ହବ।
ଏମିତି
ଓ, ମସଲା ଗୁରା ସବୁ ବାହାର କରିବ, ଏଇ ଯୋଉ ତା ଭିତରେ ଯୋଉ ମଞ୍ଜି ବାହାର କରିଦବା ନା କଣ?
ହଁ।
ସବୁ ବାହାରିବ?
ନାଇଁ, ଅଳ୍ପ ଅଳ୍ପ ବାହାରିବ। ଗୋଟେ ଫାଳରୁ ବାହାର କରିଦିଅ, ଗୋଟେ ଫାଳରୁ।
ଗୋଟେ ଫାଳରୁ ମଞ୍ଜି ବାହାରିବ।
ସେଇଥିରେ ପକେଇ ଦିଅ, ସେଇଥିରେ ଚକଟିକି ଦେଇଦେବା।
ଓ, ଏଥିରେ ପକେଇଦବା।
ହଁ, ଚଳିବ।
ଆଚ୍ଛା, ଆମର ବର୍ତ୍ତମାନ ମସଲାର ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି। ମୁଁ ବର୍ତ୍ତମାନ ବାଇଗଣରୁ ମଞ୍ଜିଟାକୁ ଅଲଗା କରିବାକୁ ବସିଛି। ମୁଁ ମୋର କାମ କରୁଛି, ମାଉସୀ ତାଙ୍କ କାମ କରୁଛନ୍ତି। ମାଉସୀ, ବର୍ତ୍ତମାନ ତାହେଲେ କଣ କରିବା?
ହୁଁ, ଆଳୁ ପକେଇବା।
ଆଳୁ ପକେଇବା। ଆଉ ଗୋଟା ମାନେ କଷା ହବ ଆଉ।
ହୁଁ। ସିଝା ଆଳୁକୁ ଚକଟି ଦେଇଛି, ତା ଦେହରେ ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ପକେଇକି ଚକଟିଛି।
ଲୁଣ, ଲଙ୍କାଗୁଣ୍ଡ, ତେଲ, ସୋରିଷ ତେଲ ପକେଇଛ?
ନାଇଁ।
ତେଲ ପଡ଼ିବ?
ରିଫାଇନ୍ ତେଲ ନାଇଁ, ସେଥିରେ ପଡ଼ିବନି, ଚକଟାରେ ପଡ଼ିବନି, ଏ ମସଲା ପଡ଼ିଛି ଆଉ। ତାପରେ ୟାକୁ ମସଲାଟା କଷୁଛି, ଟିକେ କଷି ହେଇଗଲେ।
କଷା ହେଇସାରିଲା ପରେ ଆମର ବାଇଗଣରେ ଏଇ ବାଇଗଣ ଏଇ ଯୋଉ ଚିରି ଦେଇଛି ତା ପେଟଟା, ସେଇଠି ଅପରେସନ କରି ଆଉ ତା ଭିତରେ ଆଣିକିରି।
ହଁ। ହଁ।
ହଁ। ବର୍ତ୍ତମାନ ମାଉସୀ ଦେଖନ୍ତୁ, ମୋର ଅପରେସନ ସକ୍ସେସ୍। ବାଇଗଣ ସବୁ ଅପରେସନ କରି ମଞ୍ଜୁରା ସବୁ ବାହାରେ ପକେଇ ଦେଇଛି।
ଆମର ବି ମସଲା ପ୍ରସ୍ତୁତ।
ରେଡି?
ହଁ।
ଠିକ ଅଛି, ତମେ ବି ରେଡି, ଆମେ ବି ରେଡି। ଆଉ କାହିଁ କରିବା ମାନେ ଏଠି ପାଲା। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ବାହାର କରିଦେବା ଆକୁ ପ୍ଲେଟକୁ।
ବାହାର କରିଦେବା। ବାସ୍, ବାহ, ବାସ୍ନାଟା ପୁରା ଅଲଗା ପ୍ରକାର ଆଉଛି।
ସେ ଯୋଉ ମସଲା ପତ୍ର ପଡ଼ିଲା, ସେଇଟାର ବାସ୍ନାଟା ବେଶୀ।
ମସଲା ପତ୍ର ତଥାପି ରସୁଣର ବାସ୍ନାଟା ଆସୁଛି ଆଉ ମସଲା ପତ୍ରର ବାସ୍ନାଟା ଆସୁଛି। ହଁ, ବର୍ତ୍ତମାନ ଆମର କଡ଼େଇ ବସି ସାରିଛି। ତାପରେ ବାଇଗଣଟା ଭଜା ହବ। ତାପରେ ଇଏ ତ ବହୁତ କମ ସମୟ ମଧ୍ୟରେ ହେଇଯିବ ଆଉ କଣ, ଯେହେତୁ ବାଇଗଣଟା ସିଝିଛି।
କଡ଼େଇ ତାତିଗଲାଣି, ଟିକେ ତେଲ ପକେଇଦେବା।
କଡ଼େଇ ତାତିଗଲା, ଟିକେ ତେଲ ପକେଇଦେବା। ତେଲ ପକେଇ ବାଇଗଣଟା ଭାଜିଦେବା। ଆଚ୍ଛା, ତେଲ ପଡ଼ିଗଲା, ତାପରେ କ'ଣ ହବ?
ପାଣି ଟିକେ ଦିଅ ଏଠି।
ପାଣି ଟିକେ ଦେଇଦେବା।
ଅଳ୍ପ। ହଁ।
ହବ। ଏ କ'ଣ ହବ? କର୍ଣ୍ଣଫ୍ଲାୱାରଟା ଗୋଳା ହବ। ଲୁଣ ଫୁଣ ପଡ଼ିବ ନା ନାଇଁ?
ନା।
ହେଇଯିବ।
ଦିଅ, ବାଇଗଣଟା ଦିଅ।
ହଁ।
ଦେଖିବା।
ବାଇଗଣରେ ବର୍ତ୍ତମାନ ଆମର ଯୋଉ ମସଲା ମସଲି ହେଇଛି।
ହଁ, ଟିକେ ପୁରେଇବା। ଟିକେ ଟିକେ ଦିଅ।
ଆଚ୍ଛା ମାଉସୀ, କୋଉ ଯାଏ ଗଲାଣି?
ହେଇଗଲା, ହେଇଗଲା।
ବାଇଗଣ ହେଇଗଲାଣି?
ହଁ, ହେଇଗଲା।
ଜଲ୍ଦି ଦଉନ, ଭୋକ ଲାଗିଲାଣି।
ହଁ।
ଗୋଟିଏ ଛୋଟିଆଟେ ଦିଅ, ଯେମିତି ସହଜ ଉପାୟ ମୁଁ ତାକୁ ଖାଇପାରିବି। ଗୋଟା ଖାଇବାର ପୁରା ଅଲଗା ପ୍ରକାର ମଜା।
ବାଇଗଣ ମସଲା। ପ୍ରଥମେ ପାଣିରେ ଲୁଣ ଓ ହଳଦୀ ପକାଇ ଗରମ କରନ୍ତୁ। ଏବେ ବାଇଗଣ ଗୁଡ଼ିକୁ ଅଧା ଚିରି ଗରମ ପାଣିରେ ସିଝାଇ ଦିଅନ୍ତୁ।
ତାପରେ କଡ଼େଇରେ ତେଲ ଗରମ କରି ପିଆଜ, ଅଦା ରସୁଣ ଛେଚା, କଟା କଞ୍ଚା ଲଙ୍କା, ଟମାଟୋ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ମସଲାପତ୍ର, କରି ପାଉଡ଼ର, ଜିରା ପାଉଡ଼ର ଓ ଧନିଆ ପାଉଡ଼ର ଦେଇ କଷନ୍ତୁ ଓ ଟିକେ ପରେ ସିଝା ଆଳୁକୁ ଚକଟି ସେଥିରେ ପକାଇ ଭଲ ଭାବରେ କଷି ମସଲା ପ୍ରସ୍ତୁତ କରନ୍ତୁ। ବାଇଗଣ ଗୁଡ଼ିକର ମଞ୍ଜି କାଢ଼ି ଦେଇ ସେହି ଜାଗାରେ ପ୍ରସ୍ତୁତ ହୋଇଥିବା ମସଲାକୁ ଭରି କର୍ଣ୍ଣଫ୍ଲାୱାରରେ ଗୋଳେଇ ଗରମ ତେଲରେ ଛାଣି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବାଇଗଣ ମସଲା।
ବହୁତ ବଢ଼ିଆ ଲାଗିଲା ଆଇଟମ୍, ପୁରା ଦେଶିଆ ଦେଶିଆ ଲାଗିଲା। ବହୁତ କମ୍ ସମୟ ମଧ୍ୟରେ ବହୁତ କମ୍ ମସଲାରେ ଯେଉଁ ଆଇଟମ୍ଟା କରିକି ଖୁଆଇଲେ, ମୁଁ ବହୁତ ଖୁସି। ମୁଁ ଖାଲି ଖୁସି ନୁହଁ, ମୋ ପେଟ ବି ମଧ୍ୟ ବହୁତ ଖୁସି, ମୋ ମନ ବି ମଧ୍ୟ ବହୁତ ଖୁସି। ସେଥିପାଇଁ ମୁଁ ଆପଣଙ୍କୁ କିଛି ଦେଇପାରିବି। ଦବା ଲୋକ ଆଜ୍ଞା ଓଟିଭିରେ ଅଛନ୍ତି, ଆପଣଙ୍କୁ ମୁଁ କିଛି ଦେଇପାରୁନି, କେବଳ ଓଟିଭି ଦେଉଛି ଟେଷ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। କିନ୍ତୁ ଗିଫ୍ଟ ନେବା ପାଇଁ ହେଲେ ଟିକେ ଆଖି ବୁଜିବା ପାଇଁ ପଡ଼ିବ। ଟିକେ ଆଖି ବୁଜିଦେଲେ ମୁଁ ତମକୁ ମଗେଇଦେବି। ହଁ, ସାଙ୍ଗେ ସାଙ୍ଗେ ଭାଉଜ ଆଗ ସେ ବୁଝିସାରିଲେଣି। ଦେଖନ୍ତୁ, ଗିଫ୍ଟ ଆସିଗଲା। ବହୁତ ମୂଲ୍ୟବାନ ଜିନିଷ ଆ ଦେହରେ ଅଛି। ସାଇତିକି ରଖିବେ ଆପଣ, ଏଠି ଦେଖିବେନି, ଘରେ ଯାଇ ଦେଖିବେ। ଏମିତିଆ ବଢ଼ିଆ ବଢ଼ିଆ ଆଇଟମ୍ କରି ଆମକୁ ଡାକନ୍ତୁ, ଆଉ ଆମେ ନିହାତି ଆସିବୁ, ଖାଇକିରି ଏମିତିଆ ଗୋଟେ ଗୋଟେ ବ୍ୟାଗ୍ ଦେଇକି ଯିବୁ। ନା କ'ଣ କହୁଛନ୍ତି? ଗଲା, ଆପଣ ବି ଏମିତିଆ ଗିଫ୍ଟ ନେବା ପାଇଁ ଚାହୁଁଛନ୍ତି ଆଉ ଏମିତିଆ ଦେଶୀ ରାନ୍ଧଣା ଜାଣିଛନ୍ତି ଆଉ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଆମକୁ ଟିକେ ଯୋଗାଯୋଗ କରନ୍ତୁ ଫୋନରେ। ନମ୍ବରଟା ଲେଖୁନାହାନ୍ତି, ଫୋନଟା 7008818132। ଗଲା, ଯଦି ଏଇଟା ନ ଲାଗିଲା, ଆଉ ଗୋଟେ ନମ୍ବରଟା ଅଛି 9583936867। ଆଉ ଥରେ କହିବି, 7008818132। ଯଦି ନ ଲାଗିଲା, 9583936867। ଆଜ୍ଞା, ଲେଖିଦେଲେ ତ? ପୁଣି ଦେଖା ହେବ ଆଜ୍ଞା, ପୁଣି ଗୋଟେ ନୂତନ ଅଧ୍ୟାୟରେ, ପୁଣି ଗୋଟେ ଦେଶୀ ରାନ୍ଧଣା ସହିତ। ରହିଲେ ଆଜ୍ଞା, ନମସ୍କାର।
Taste of Odisha, Taste of Odisha, Taste of Odisha.